ଛତିଶଗଡ଼ ସୂରଜପୁରରେ ଆଜତକର ଜିଲ୍ଲା ରିପୋର୍ଟରଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା। ରିପୋର୍ଟ ସନ୍ତୋଷ କୁମାର ଟପ୍ପୋଙ୍କ ବାପା, ରିପୋର୍ଟର ଯିଏ ରହିଛନ୍ତି ସନ୍ତୋଷ କୁମାର ଟପ୍ପୋ, ତାଙ୍କ ବାପା, ମା ଓ ଭାଇଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସମ୍ପତ୍ତିଗତ ବିବାଦ କାରଣରୁ ସେମାନଙ୍କୁ ହତ୍ୟା କରାଯାଇଛି। ଗତ 10 ତାରିଖରେ ହୋଇଥିବା ହତ୍ୟାକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଗତ ଶୁକ୍ରବାର ସନ୍ତୋଷଙ୍କ ବାପା ମାଘେ ଟପ୍ପୋ, ମା ବାସନ୍ତୀ ଟପ୍ପୋ, ଭାଇ ନରେଶ ଟପ୍ପୋ ଜଗନ୍ନାଥପୁର ସ୍ଥିତ ନିଜ ଫାର୍ମକୁ ଯାଇଥିଲେ। ତେବେ ଏହି ଜମିକୁ ନେଇ ପୂର୍ବରୁ ପାରିବାରିକ ବିବାଦ ରହିଥିଲା। ସେମାନେ ସେହି ଜମିରେ ଥିବାବେଳେ 6ରୁ 7 ଜଣ ବ୍ୟକ୍ତି ସେଠାରେ ପହଞ୍ଚି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ପରେ ଫାର୍ସା ଓ ଲାଠିରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବାସନ୍ତୀ ଓ ନରେଶଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଆହତ ମାଘେଙ୍କୁ ଅମ୍ବିକାପୁର ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ଭାଇ ଉମେଶ ସେ ଖସି ଯାଇଥିଲେ। ଏହି ବିବାଦୀୟ ଜମି ପ୍ରସଙ୍ଗରେ ମାମଲା କୋର୍ଟକୁ ଯାଇଥିଲା, କିନ୍ତୁ କୋର୍ଟ ସନ୍ତୋଷଙ୍କ ପରିବାର ସପକ୍ଷରେ ରାୟ ଦେଇଥିଲେ। ଖରଗାୱା ଓ ପ୍ରତାପପୁର ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି। ଛତିଶଗଡ଼ରେ ଅନ୍ୟ ଜଣେ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ହତ୍ୟା କରିବାର କିଛି ଦିନ ପରେ ଏହି ହତ୍ୟାକାଣ୍ଡ ଘଟିଛି। ବିଜାପୁର ଜିଲ୍ଲାରେ ରାସ୍ତା କାମରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ ମୁକେଶଙ୍କୁ ଗତ ଜାନୁଆରୀ 1ରେ ଅମାନୁଷିକ ହତ୍ୟା କରାଯାଇଥିଲା। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକରକୁ ଗତ ଜାନୁଆରୀ 5ରେ ଗିରଫ କରାଯାଇଥିଲା।